କରୋନା ଯୋଦ୍ଧାଙ୍କୁ ଟିକାକରଣ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପରିସରରେ ବ୍ଲକର କରୋନା ଯୋଦ୍ଧାମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ବିଡ଼ିଓ ସିରିଏଲ ଶୁଭ୍ର ପଟେଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମେଡ଼ିକାଲ ଇନଚାର୍ଜ ମଧୁସୂଦନ ଦାସ, ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ପ୍ରମୁଖ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜି ପ୍ରଥମେ କରୋନା ଯୋଦ୍ଧା ଭାବେ ବିଡ଼ିଓ ସିରିଏଲ ପଟେଲ ଟୀକା ଗ୍ରହଣ କରିଥିଲେ। ପରେ ପରେ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ମଧ୍ୟ ଆଜିର ଏହି ଟିକାକରଣ ଉତ୍ସବରେ ସାମିଲ ହୋଇଥିଲେ। ଆଜି ଗଣିଆ ବ୍ଲକର ସମସ୍ତ କର୍ମଚାରୀମାନଙ୍କ ସମେତ ଗଣିଆ ଥାନାର ସମସ୍ତ କର୍ମଚାରୀଙ୍କୁ ମିଶାଇ ପ୍ରାୟ 100ରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧାଙ୍କୁ ଆଜିର ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏପରିକି ଗଣିଆ ବ୍ଲକର ଆଠଟି ସରପଞ୍ଚ ଏବଂ ଆଠଟି ସମିତି ସଭ୍ୟ ମଧ୍ୟ ଆଜିର ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ମେଡ଼ିକାଲ ଇନଚାର୍ଜ ମଧୁସୂଦନ ଦାସ ଜଣାଇଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।